ଇତିହାସ ରଚିଲେ ଝିଅ, ବିଶ୍ୱ ବିଜୟୀ ହେଲେ ଭାରତୀୟ ନାରୀ। 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ 52 ବର୍ଷର ମହିଳା କ୍ରିକେଟ୍ ବିଶ୍ୱକପ୍ ଇତିହାସରେ ଲେଖିଛନ୍ତି ନୂଆ ଅଧ୍ୟାୟ। ଭାରତୀୟ ମହିଳା କ୍ରିକେଟ୍ ଦଳ ସର୍ବପ୍ରଥମ ବିଶ୍ୱକପ୍ ଜିତି ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି। ଏଥିସହିତ 1983 ମସିହାରେ କପିଲ ଦେବଙ୍କ ପୁରୁଷ କ୍ରିକେଟ୍ ଦଳର ଐତିହାସିକ ବିଶ୍ୱକପ୍ ଭଳି ଭାରତୀୟ ମହିଳା ଦଳ ବିଶ୍ୱ ମୁକୁଟ ଜିତି ନୂଆ ଫର୍ଦ୍ଦ ଯୋଡ଼ିଛି। ମହିଳା କ୍ରିକେଟରେ ବି ଭାରତ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ଯୁଗର ଶୁଭାରମ୍ଭ ହୋଇଛି। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ରାତିରେ ଭାରତୀୟ ମହିଳା ଦଳ ରୋମାଞ୍ଚକ ଭାବରେ ପ୍ରଥମ ଥର ଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ଏହି ଐତିହାସିକ କ୍ଷଣକୁ ସାଉଣ୍ଟି ନେଇଛି। ପୁରୁଷ ଦଳର ଚାରି ବିଶ୍ୱ ମୁକୁଟକୁ ମିଶାଇଲେ ଏହା ଭାରତର ପଞ୍ଚମ ଆଇସିସି ବିଶ୍ୱକପ୍ ବିଜୟ। ଭାରତୀୟ ମହିଳା ଦଳ ବିଶ୍ୱ ଚାମ୍ପିୟନ ହେବା ପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। 52 ବର୍ଷର ବିଶ୍ୱକପ୍ ଇତିହାସରେ ଭାରତ ତୃତୀୟ ଥର ପାଇଁ ଫାଇନାଲକୁ ଯାଇଥିଲା। ଦକ୍ଷିଣ ଆଫ୍ରିକାକୁ ହରମନପ୍ରୀତ କୌରଙ୍କ ଟିମ୍ 52 ରନ୍ରେ ମାତ୍ ଦେଇ ପ୍ରଥମ ଥର ବିଶ୍ୱ ଚାମ୍ପିୟନ ହୋଇଛି। ଗତକାଲିର ଫାଇନାଲରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ଦକ୍ଷିଣ ଆଫ୍ରିକା। ପ୍ରଥମେ ବ୍ୟାଟିଂ କରି ଭାରତ ଦକ୍ଷିଣ ଆଫ୍ରିକାକୁ ଦେଇଥିଲା 299 ରନ୍ର ବିଜୟ ଲକ୍ଷ୍ୟ। ଏହି ଟାର୍ଗେଟକୁ ଚେଜ୍ କରି 45 ଓଭର 3 ବଲ୍ରେ ଦକ୍ଷିଣ ଆଫ୍ରିକା ସମସ୍ତ ୱିକେଟ୍ ହରାଇ 246 ରନ୍ କରିବାରେ ସମର୍ଥ ହୋଇଥିଲା। ତେବେ ଭାରତ ପକ୍ଷରୁ ଶେଫାଳି ସର୍ବାଧିକ 87 ରନ୍ କରିଥିବା ବେଳେ ଦୀପ୍ତି ଶର୍ମା ତିନିଟି ଚୌକା, ଗୋଟିଏ ଛକା ସାହାଯ୍ୟରେ 58 ରନ୍ କରିଥିଲେ। କହିବାକୁ ଗଲେ ଶେଫାଳି ଓ ଦୀପ୍ତିଙ୍କ ଅର୍ଦ୍ଧଶତକ ଭାରତୀୟ ଦଳକୁ ବଡ଼ ବଳ ଦେଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଆୟବଙ୍ଗା ଖାକା ସର୍ବାଧିକ ତିନିଟି ୱିକେଟ୍ ନେଇଥିଲେ ବି ବୋଲିଂରେ ବି ଭାରତ ଦେଖାଇଥିଲା ଚମତ୍କାର ପ୍ରଦର୍ଶନ। ଭାରତ ପକ୍ଷରୁ ଦୀପ୍ତି ଶର୍ମା ସର୍ବାଧିକ 5 ୱିକେଟ୍ ନେଇଥିବା ବେଳେ ଶେଫାଳି ବର୍ମା ଦୁଇଟି, ଶ୍ରୀଚରଣୀଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା। ଦୀପ୍ତି ଶର୍ମା ପ୍ଲେୟର ଅଫ୍ the tournament ହୋଇଥିବା ବେଳେ ଶେଫାଳିଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଛି। ତେବେ ଭାରତୀୟ ମହିଳା କ୍ରିକେଟ୍ ଦଳର ଏ ଐତିହାସିକ ବିଜୟ ପାଇଁ ଅର୍ଗସ୍ ପରିବାର ତରଫରୁ ମଧ୍ୟ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। Bureau report, Argus digital.